ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଚ୍ୟାନେଲକୁ welcome. ଯଦି ପଢ଼ାଟି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଆଜି ଆମେ ପିଲାମାନେ ପଢ଼ିବା ଐକିକ ଧାରା। ତ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ସହଜ ସହଜ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, ତିନୋଟି କଲମର ମୂଲ୍ୟ 10 ଟଙ୍କା 50 ହେଲେ ଛଅଟି କଲମର ମୂଲ୍ୟ କେତେ ଟଙ୍କା? ତ ଆମେ କ'ଣ କରିବା? ଯେତେବେଳେ ବି ଯାହା ପଚାରିଥିବ, ତିନୋଟି କଲମର ମୂଲ୍ୟ 20 ଟଙ୍କା, ନହେଲେ ଚାରିଟି କଲମର 20 ଟଙ୍କା, ପ୍ରଥମେ ଆମକୁ ଯେତିକି ପଚାର, ପ୍ରଥମେ ଆମେ ଗୋଟେ କଲମର ମୂଲ୍ୟ ବାହାର କରିବା। ତ ଦେଖ, ତିନୋଟି କଲମର ମୂଲ୍ୟ ଦେଇଛି 10 ଟଙ୍କା 50 ପଇସା ହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ କଲମର ତ 10 ଟଙ୍କା 50 ଆମେ ଭାବିଦେବା 10 ଟଙ୍କା 50। ମୁଁ ଆଗ କ'ଣ ସାଧାରଣ ଗୁଣନ ସଂଖ୍ୟା ହିଁ ଭାବିଦେଲି। ତ ଗୋଟେ କଲମର ମୂଲ୍ୟ ବାହାର କରିବା, ତାହେଲେ କ'ଣ କରିବା? ହରଣ କରିବା 3ରେ। ତ ଆମେ 3ରେ ଯଦି ହରଣ କରିବା, କେତେ ଆସିବ ପିଲାମାନେ? 3 3 9, 1 5, 3 ପଞ୍ଚା 15, 3 0 0। ତ ପିଲାମାନେ, କେତେ ଟଙ୍କା ଆସୁଛି ଆମର? କେତେଟା ପରେ ଦଶମିକ? ଦୁଇଟା ପରେ। ତ ଗୋଟେ କଲମର ମୂଲ୍ୟ ପିଲାମାନେ କେତେ ଟଙ୍କା ଆସିଲା? 3 ଟଙ୍କା 50 ପଇସା ଆସିଲା। ତ ଗୋଟେ କଲମର ମୂଲ୍ୟ ଯଦି 3 ଟଙ୍କା 50 ପଇସା ଆସିଲା, ଆମର କେତେଟା କଲମର ମୂଲ୍ୟ ପଚାରିଛି? ଛଅଟି କଲମର ମୂଲ୍ୟ ପଚାରିଛି। ତାହେଲେ କ'ଣ କରିବା? ଗୁଣନ କରିବା ନା ହରଣ କରିବା? ଗୁଣନ କରିବା। ତାହେଲେ ଛଅଟି କଲମର ମୂଲ୍ୟ ଆମକୁ ପଚାରିଛି, ତାହେଲେ 3 ଟଙ୍କା 50 ପଇସା, ଆମେ 350 ଭାବିଦେବା। 350 ଗୁଣନ କେତେ? 6। ତ ଆମର କେତେ ଆସୁଛି? 0କୁ 0, 6 ପଞ୍ଚା 30, 0, 6 3 18, 21। ତ ଆମର ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ତାହେଲେ ଆମେ ଦଶମିକ ପରେ ଦୁଇଟା ସଂଖ୍ୟା ଦେବା। ତାହେଲେ ଆମର ଛଅଟି କଲମର ମୂଲ୍ୟ କେତେ ଟଙ୍କା ଆସିବ? ଛଅଟି କଲମର ମୂଲ୍ୟ ଆମର ଆସିବ 21 ଟଙ୍କା। ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ଟଙ୍କା? ଏକ ଡଜନ ସମାନ କେତୋଟି, କିଏ ଜାଣିଛ ପିଲାମାନେ? ଏକ ଡଜନ ସମାନ କେତୋଟି?
12ଟି।
12ଟି। ତ ପଚାରିଛି କ'ଣ? 12ଟି ପେନସିଲର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ଟଙ୍କା? ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ପେନସିଲର ବାହାର କରିବା, ବୁଝିପାରିଲ ତ? ତ ଆମେ କ'ଣ ଏକ ଡଜନ ପେନସିଲର ମୂଲ୍ୟ 42 ଟଙ୍କା। ଏକ ଡଜନ ପେନସିଲ ମୂଲ୍ୟ କେତେ ଟଙ୍କା? 42 ଟଙ୍କା। ମାନେ 12ଟି ପେନସିଲର ମୂଲ୍ୟ 42 ଟଙ୍କା। କେତୋଟି ପେନସିଲର ମୂଲ୍ୟ? 12ଟି ପେନସିଲର ମୂଲ୍ୟ 42 ଟଙ୍କା। ତାହେଲେ ଏକଟି ପେନସିଲର ମୂଲ୍ୟ କେତେ ଟଙ୍କା ହେବ? ହରଣ କରିବା। 42 ହରଣ କେତେ? 12। ତ 42 ହରଣ ଆମେ 12 କରିଦେଲେ, ବୁଝିଲେ ନାଇଁ? ଏମିତି ବି ହରଣ କରାଯାଏ, ନହେଲେ ତୁମେ ବି ଜାଣିଛ, ଏମିତି ବି ହରଣ କରାଯାଏ। ତ ମୁଁ ଭାବିଦିଅ ମୁଁ କ'ଣ କରୁଛି, ହରଣ କରିଦେଇଛି, ବୁଝିଲ କି ନାହିଁ? କାହିଁକି ନା ପଛରେ ଏବେ ଯଦି ଆମେ କଟାକଟି କରିବା, ଆମର ଟିକେ ପ୍ରୋବ୍ଲେମ ହେବ, ବୁଝିଲ କି ନାହିଁ? ଆମେ କ'ଣ କରିବା? ଏବେ ଆମେ ଏକଟି ପେନସିଲର ମୂଲ୍ୟ ବାହାର କଲେ 42 ବିଭକ୍ତକ 12। କ'ଣ ପଚାରିଛି? ଏବେ ପାଞ୍ଚଟି ପେନସିଲର ମୂଲ୍ୟ ବାହାର କରିବା। ତାହେଲେ ପାଞ୍ଚଟି ପେନସିଲର ମୂଲ୍ୟ କେତେ ଟଙ୍କା ହେବ? ପାଞ୍ଚଟି ପେନସିଲର ମୂଲ୍ୟ ତ କ'ଣ କରିବା? ଏକଟି ପେନସିଲର ମୂଲ୍ୟ ଯଦି 42 ବିଭକ୍ତକ 12 ଟଙ୍କା ହେଲା, ତାହେଲେ ପାଞ୍ଚଟି ପେନସିଲର ମୂଲ୍ୟ ମାନେ କ'ଣ? 42 ବିଭକ୍ତକ 12, 5 ଥର ମିଶାଇବା ଯାହା, 5 ଗୁଣିବା ତାହା। ବୁଝିପାରୁଛ ନା ନାହିଁ ପିଲାମାନେ? ଏବେ ଆମେ କ'ଣ କରିବା? କଟାକଟି କରିବା। କେତେରେ କାଟୁଛି? 21, ଇଏ ଆସିଲା 6, 21 ପଞ୍ଚା 105 ବିଭକ୍ତକ 6 ଟଙ୍କା। ଆମେ ଯଦି ଏଇଟା 105 ବିଭକ୍ତକ 6 ଟଙ୍କା ଯଦି ଆମେ ତାକୁ ପୁଣି ଆମେ ଲଘିଷ୍ଠ କରିବା, ଆମର କେତେ ଆସିବ? 17 ଟଙ୍କା 50 ପଇସା। ତ ଆମର ପାଞ୍ଚଟି ପେନସିଲର ମୂଲ୍ୟ କେତେ ଟଙ୍କା ଆସିବ ପିଲାମାନେ? ପାଞ୍ଚଟି ପେନସିଲର ମୂଲ୍ୟ ଆସିବ 17 ଟଙ୍କା 50 ପଇସା। ବୁଝିପାରିଲ ନାହିଁ ପିଲାମାନେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 କହିଛି ଆମର, ଗୋଟିଏ କୋଠରୀରେ 6 ପୁରୁଷ ବା 18 ପିଲା ରହିପାରନ୍ତି। ଯଦି କୋଠରୀରେ 2 ପୁରୁଷ ଥାନ୍ତି, ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିପାରନ୍ତି? ଦେଖ, ଏଇଟା ଆମର ଭାବିନିଅ କୋଠରୀ, ବୁଝିଲେ? ଆମେ ଟ୍ୟୁସନ୍ ପଢ଼ିବା ପାଇଁ ଆସିଛେ, କିଛି ସାର୍ ବି ଆସିଛନ୍ତି ମନେକର ଭାବିନିଅ, ନହେଲେ ପୁରୁଷ ଆସିଛନ୍ତି ଆଉ କିଛି ପିଲା ବି ଆସିଛନ୍ତି। ତ ଦେଖ, ଏଇଟା ହଉଛି କୋଠରୀ, ବୁଝିଲେ ନା? ସେ କହିଲା ଯେ ଏଇଟା ହଉଛି ଗୋଟେ କୋଠରୀରେ ଯଦି ପୁରୁଷମାନଙ୍କୁ ପୁରାଗଲା, ତ ପୁରୁଷମାନଙ୍କୁ ଯଦି ପୁରାଗଲା ବଡ଼ ବଡ଼ ସ୍ଥାନରେ, ପୁରୁଷମାନେ ଟିକେ ବଡ଼ ବଡ଼ ଅଛନ୍ତି, ତ ସେମାନେ କେତେ ଜଣ ରହିପାରିବେ? 6 ଜଣ ରହିପାରିବେ, ବୁଝିଲେ କି ନାହିଁ? ତାପରେ ଏବେ କୁହାଗଲା ଯେ ନା, ଏବେ ପୁରୁଷମାନଙ୍କୁ ତୁମେ ବାହାର, ଏବେ ଥରେ ପିଲାମାନଙ୍କୁ ପୁରାଯାଅ। ତ ପିଲାମାନେ, ଛୋଟ ଛୋଟ ପିଲାମାନେ ଯଦି ଏଠି ପୁରାଯିବ, କେତେ ଜଣ ରହିବେ ପିଲାମାନେ? 18 ଜଣ ରହିବେ। କେତେ ଜଣ ରହିବେ? 18 ଜଣ ରହିବେ। ବୁଝିପାରିଲେ କି ନାହିଁ? ନା ବୁଝିହେଲାନି? ତ ଯଦି ପୁରୁଷମାନଙ୍କୁ ପୁରାଯିବ, ତାହେଲେ କେତେ ଜଣ ହେବେ? ପୁରୁଷମାନେ ଟିକେ ବଡ଼ ଅଛନ୍ତି, ତ 6 ଜଣ ହେବେ ଏଇ ରୁମରେ। ଆଉ ଯଦି ପିଲାମାନେ ରହିବେ, କେତେ ପିଲା ରହିପାରିବେ? 18 ପିଲା ରହିପାରିବେ। କ୍ୱେଶ୍ଚିନ୍ଟା ବୁଝିପାରିଲ କି ନାହିଁ?
ତ ମୁଁ ଲେଖିପାରିବି କି ନାହିଁ 6 ପୁରୁଷ ସମାନ 18 ପିଲା, ହଁ ନା ନାଇଁ? ତ ଏକ ପୁରୁଷ ସମାନ କେତେ ପିଲା? 3 ପିଲା। ଏକ ପୁରୁଷ 18 ବିଭକ୍ତ 6 ସମାନ 3 ପିଲା। ସେ କହିଲା ଯେ କୋଠରୀରେ ଆମର ଯଦି ଏବେ କଣ କହିଲା ଯେ କୋଠରୀରେ ପୁରୁଷ ଆଉ ପିଲା ମିଶିକି ରହିବେ। କୋଠରୀରେ କଣ ରହିବେ? ପୁରୁଷ ଆଉ ପିଲା ମିଶିକି ରହିବେ। ତ କୋଠରୀରେ ଆମର ମନେକର 2 ପୁରୁଷ ଅଛନ୍ତି। କେତେ ପୁରୁଷ ଅଛନ୍ତି? 2 ପୁରୁଷ ଅଛନ୍ତି, 2 ପୁରୁଷ ଅଛନ୍ତି। ଆଉ କହିଲା ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିପାରନ୍ତି? ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିପାରିବେ? ତ 2 ପୁରୁଷ ସ୍ଥାନରେ ଆମର ଆଉ କେତେ, ଏଠି ଯଦି ପୁରୁଷ ପୁରୁଷ ହିଁ ଭାବିଦେବା, 2 ପୁରୁଷ ଅଛନ୍ତି, ବୁଝିପାରୁଛ ନା? ପୁରୁଷ ପୁରୁଷ, ତ ଆଉ କେତେ ପୁରୁଷ ଯଦି ଏଠି ଆମର ପୂର୍ଣ୍ଣ ହେବ କୋଠରୀଟା? ଆଉ 4 ପୁରୁଷ ହେଲେ ଆମର କୋଠରୀଟା ପୂର୍ଣ୍ଣ ହେବ ନା ନାହିଁ? ନା ବୁଝିପାରୁନ ପିଲାମାନେ? 4 ପୁରୁଷ ସମାନ ଆମର କୋଠରୀଟା ପୂର୍ଣ୍ଣ ହେବ। ତାହେଲେ ଦେଖ ଏକ ପୁରୁଷ ସମାନ 3 ପିଲା, ତ ଆମର କଣ ଏଠି ଆଉ କେତେ ପୁରୁଷ ଦରକାର? 4 ପୁରୁଷ ଦରକାର, ବୁଝିଲେ କି ନାହିଁ? ତ କଣ କହିଲା 2 ପୁରୁଷ ଅବଶିଷ୍ଟ ସ୍ଥାନରେ କେତେ ପିଲା ରହିବେ? 4 ପୁରୁଷ ସ୍ଥାନ ଦରକାର ଆମର ନାହିଁ? ତ 4 ପୁରୁଷ ସ୍ଥାନରେ କଣ ରହିବେ? 4 ପୁରୁଷ ସ୍ଥାନରେ ଆମର କଣ ପିଲାମାନେ ରହିବେ। 4 ପୁରୁଷ ସ୍ଥାନରେ ପିଲା ରହିବେ। ତ ଆମର ଆମେ ଜାଣିଲେ ଏକ ପୁରୁଷ ସମାନ 3 ପିଲା, ତାହେଲେ 4 ପୁରୁଷ ସମାନ କେତେ ପିଲା? ଏକ ପୁରୁଷ ସମାନ 3 ପିଲା, 4 ପୁରୁଷ ସମାନ କେତେ ପିଲା? 4 ତିନି 12, 12 ପିଲା। ତାହେଲେ କେତେ? 4 ପୁରୁଷ ସମାନ ଆମର କେତେ ପିଲା ରହିବେ? ଅବଶିଷ୍ଟ ସ୍ଥାନରେ 12 ପିଲା ରହିବେ। ବୁଝିହେଲା ନା ନାଇଁ ପିଲାମାନେ? ହଉ, ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 4 ଅଛି, ଗୋଟିଏ ଘଣ୍ଟା ଓ ଗୋଟିଏ କଲମର ମୂଲ୍ୟ 140 ଟଙ୍କା। ଯଦି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟ 6 ଗୁଣ ହୁଏ ତେବେ ଘଣ୍ଟାର ମୂଲ୍ୟ କେତେ ଟଙ୍କା? ତ ଦେଖ ପିଲାମାନେ କଣ କହିଛି, ଗୋଟିଏ ଘଣ୍ଟା ଆଉ ଗୋଟିଏ କଲମର ମୂଲ୍ୟ ମିଶିକି ଆମର କେତେ ଟଙ୍କା ହେଇଛି? 140 ଟଙ୍କା ହେଇଛି। ପୁଣି ସେ କହିଛି ଯେ କଣ, ଯଦି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟ ଅପେକ୍ଷା 6 ଗୁଣ, ଖାଲି ଲେଖିଛି କଣ 6 ଗୁଣ, ତ କଲମର ମୂଲ୍ୟ 6 ଗୁଣ ହୁଏ ତେବେ ଘଣ୍ଟାର ମୂଲ୍ୟ କେତେ ଟଙ୍କା? ତ ଆମର କଣ କହିଲା, ଘଣ୍ଟାର ମୂଲ୍ୟ କଲମର ମୂଲ୍ୟ ଅପେକ୍ଷା କେତେ ଗୁଣ ଅଧିକ? 6 ଗୁଣ। ତ ମନେକର ମୁଁ କହିଦେଲି କଲମର ମୂଲ୍ୟ 10 ଟଙ୍କା, ମନେକର ଭାବିନିଅ କଲମର ମୂଲ୍ୟ 10 ଟଙ୍କା, ତାହେଲେ କଲମ ମୂଲ୍ୟରୁ ଘଣ୍ଟାର ମୂଲ୍ୟ କେତେ ଗୁଣ ଅଛି? 6 ଗୁଣ ଅଛି। ତ 10 60, ତ 60 ଟଙ୍କା ହେବ ନା ନାହିଁ? ବୁଝିପାରୁଛ କି ନାହିଁ? ତ ଏଇଠି ଏଇ କ୍ଷେତ୍ରରେ ଆମର କିଛି ବି ଜାଣିନେ, ଖାଲି ଆମେ କଣ ଜାଣିଛେ ଗୋଟେ ଘଣ୍ଟା ଆଉ ଗୋଟେ କଲମର ମୂଲ୍ୟ ମିଶିକି ହେଉଛି ଆମର କେତେ ଟଙ୍କା? 140 ଟଙ୍କା ହେଉଛି। ତ ଦେଖ ତାଙ୍କର ମିଶିକି ଯଦି 140 ଟଙ୍କା ହେଉଛି, ତ ଆମେ ବି ଏଇଟା କିଛି ବି ଜାଣିନି। ମୁଁ ମନେକର ମୁଁ କଣ ଲେଖିଲି, କଲମର ମୂଲ୍ୟ କେତେ ନେଲି? ଏକ୍ସ ନେଲି। ତ କଲମର ମୂଲ୍ୟ ମୁଁ କଣ ନେଲି? ଏକ୍ସ ନେଲି। ତ ଆମର ଘଣ୍ଟାର ମୂଲ୍ୟ କେତେ ହେବ?
6x।
6x, ତାର 6 ଗୁଣ। ତ ଘଣ୍ଟାର ମୂଲ୍ୟ ଆସିଲା କେତେ ଆମର? ଘଣ୍ଟା 6x। ତ ଦେଖ, ତ ଘଣ୍ଟାର ଆଉ କଲମର ମୂଲ୍ୟ ମିଶିକି ଆମର କେତେ ଟଙ୍କା ହେଇଛି? 140 ଟଙ୍କା ହେଇଛି। ତ ଘଣ୍ଟାର ମୂଲ୍ୟ ଆମର କେତେ ଅଛି? 6x।
6x।
କଲମର ମୂଲ୍ୟ ଆମର କେତେ ଅଛି?
X।
X ଅଛି। ତ ଆମର ଦୁଇଟା ମିଶିକି ଆମର କେତେ ଟଙ୍କା ହେଇଛି? 140 ଟଙ୍କା ହେଇଛି। ତ ଆସିଲା ଆମର କେତେ? 6x plus x, 7x equal to ଆମର 140 ଟଙ୍କା। ତ x equal to ଆମର ଆସିବ କେତେ ଟଙ୍କା? 7 14 20 ଟଙ୍କା। ତ ଏଇଟା x କାହାର ମୂଲ୍ୟ? x ଟା ହଉଛି ଆମର ମନେକର କଲମ ମୂଲ୍ୟ କଣ ନେଇଛି? x ନେଇଛି। ତାହେଲେ କଲମର ମୂଲ୍ୟ କେତେ ଟଙ୍କା ଆମର ଆସିଲା? 20 ଟଙ୍କା। ଆଉ ଘଣ୍ଟାର ମୂଲ୍ୟ ଆମର କେତେ ଆସିଲା? 120। ତ କଲମର ମୂଲ୍ୟ ଆମର କେତେ? x ଜାଗା x equal to ଆମେ ଲେଖିପାରିବା କି ନାହିଁ 20 ଟଙ୍କା। ହଁ ନାଇଁ, ଘଣ୍ଟାର ମୂଲ୍ୟ କେତେ ଅଛି? 6x। ତ 6 ଗୁଣନ 20, ତ 120 ଟଙ୍କା। ତ ପିଲାମାନେ ଆମକୁ କଣ କହିଛି? ତେବେ ଘଣ୍ଟାର ମୂଲ୍ୟ କେତେ ଟଙ୍କା? ତେବେ ଘଣ୍ଟାର ମୂଲ୍ୟ ଆମର ହେଉଛି କେତେ ଟଙ୍କା? 120 ଟଙ୍କା। ପିଲାମାନେ ବୁଝିପାରିଲ କି ନାହିଁ କ୍ୱେଶ୍ଚିନ୍ଟା? ହଉ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ କ୍ୱେଶ୍ଚିନ୍ ନମ୍ବର 5 ଅଛି। କ୍ୱେଶ୍ଚିନ୍ ନମ୍ବର 5 ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣାଇବ। କ୍ୱେଶ୍ଚିନ୍ ନମ୍ବର 5 ଲେଖା ହେଇଛି ପିଲାମାନେ, 3ଟି କଲମ ଓ 7ଟି ପେନସିଲର ମୂଲ୍ୟ ମିଶି 21 ଟଙ୍କା ହେଲେ 15ଟି କଲମ ଓ 35ଟି ପେନସିଲର ମୋଟ ମୂଲ୍ୟ ହେବ। ତ ଏଇଟା ପିଲାମାନେ ତୁମ ପାଇଁ ଟାସ୍କ, ମୋତେ କମେଣ୍ଟରେ ଜଣାଇବ। ହଉ, ଆମେ ନେକ୍ସଟ କ୍ଲାସରେ ଆମେ ପାର୍ଟ 2 କରିବା।